ମାଉସୀ ଝିଆରୀର କାନ୍ଦ ଗୋଟେ ସରିଲା। ଘର ଛାଡ଼ିକି ଯାଉଛୁ ଆମେ ନା। ସାର୍ ଆମର ପ୍ୟାକିଂ ଫ୍ୟାକିଂ କରିକି ଘର ଝାଡ଼ୁ ଝାଡ଼ୁ କ'ଣ ବାହାରିଲା। Welcome to engagement Madhusmita and Akash. କର ସମସ୍ତେ। ବାବା, ମୋ ଝିଅ ନମସ୍କାର କରୁଛି।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ, ନମସ୍କାର। ମୋ ପଛରେ ବସିଛନ୍ତି ସେଇଠି ଆମ ହିରୋଇନ୍, ଦେଖନ୍ତୁ, ସେ ବାହାରିଲେଣି ତାଙ୍କର ଡ୍ୟୁଟି। ଆଜି ଜଲ୍ଦି ଉଠି ଯାଇଛି। ଆଜି ହେଲାଣି
ଆଜି କୁଆଡ଼େ ଜଲ୍ଦି ଉଠିକି
ଆଜି 7ଟାରେ ଉଠି ଯାଇଛି ଝିଅ। ଆନେ, ହାଇ କରିଦିଅ, ହାଇ।
ହାଇ କରିଦିଅ ମାମା। ଚିପ୍ସ ସରିଲା ପରେ ସେ ହାଇ କରିବେ।
ତାର ମର୍ଣ୍ଣିଂ ବ୍ରେକଫାଷ୍ଟ ଷ୍ଟାର୍ଟ ଫ୍ରମ୍ chips Lay's.
ହଁ, ସେ ହାଇ High, ନମସ୍କାର କଲ, କେମିତି କରୁଛ? ତାଙ୍କର ଏବେ ସକାଳୁ ଉଠିଲେ ମୁଡ୍ କେବେ ହୁଏନି। ସୋ ସେଥିପାଇଁ ଏବେ ବ୍ଲଗ୍ ଷ୍ଟାର୍ଟ ହେଲା। ଆପଣ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆମର ସାର୍ ଆଜି ବ୍ଲଗ୍ ଷ୍ଟାର୍ଟ କରିଛନ୍ତି, ନାଇଁ କି? ଆଉ ଦିନ ଯାକ କ'ଣ କରୁଛୁ କ'ଣ ନାହିଁ ଆପଣଙ୍କ ସହିତ ସେୟାର କରିବୁ।
ଓକେ।
ଚାଲନ୍ତୁ ଯିବା ଏବେ। ଏବେ ଚାଲିବେ। ଚାଲ ମାମା, ଯିବ ନା? ଯାଅ, ଡାଡିକୁ ଡାକି ଦିଅ। ଡାଡି କାହାନ୍ତି? ଡାଡି ୱାଟର ବଟଲ ଫିଲ୍ କରୁଛନ୍ତି। ଚାଲ ଆସ, ସାର୍ ଆସନ୍ତୁ। ଚାଲ ମାମା ଆସ। କ'ଣ?
ନିଅ ମାମା, ନିଅ।
ପକଡ଼। Good girl, good girl ମାମା। ଯାଉଛ, ଯାଉଛ, ଚାଲ ଯିବା। ଆସିଲା ଲିଫ୍ଟ। ମାମାକୁ ତାଙ୍କ ଡ୍ୟୁଟିରେ ଛାଡ଼ି ଦେଇକି ଆସିବୁ। ନାଇଁ ମାମା, ଏପଟକୁ ଦେଖ। ମାମା, ତମକୁ ଛାଡ଼ି ଦେଇକି ଆସିବୁ ନା? ଓକେ, ବାଇ କହିଦିଅ ସମସ୍ତ। ବାଏ। ଆଉ ଥରେ ଆସିଲା ପରେ ମାମା ଦେଖା ହେବେ, ନାଇଁ କି? ପହଞ୍ଚିଗଲେ ତାଙ୍କ ଡ୍ୟୁଟି ସ୍ଥାନରେ, ନାଇଁ କି ମାମା? ମାମା ସାଇଡ୍। ହଁ,
ତାଙ୍କର ଅଫିସରେ ପହଞ୍ଚିଲେ।
ଅଫିସରେ ପହଞ୍ଚିଗଲେ। ତାଙ୍କୁ ଡେଲି ଆଣିକି ଅଫିସରେ ଛାଡ଼ିବାକୁ ପଡ଼ୁଛି। ରାଣୀ ମାମା ଆସ, ଅଫିସ ତମର। ଚା ନେବ? ଚା ପିଇବ? ପିଇବ? ଚାଲ ଯିବା। ପାଠ ପଢ଼ିବ? କାହା ସହିତ ଯିବ ସ୍କୁଲ? କୋଉଠିକୁ ଯିବ? ମାଉସୀ ସହିତ ଯିବ? ରିଙ୍କି ମାଉସୀ ଜଗିବେ। ରିଙ୍କି ମାଉସୀ ପ୍ରେୟାର କରୁଛନ୍ତି। ତମେ ଯିବ ସ୍କୁଲ? ଗଲ ଦେଖିବ ଛୋଟ ମାମୁଁ, ଅଞ୍ଚିତ ମାମୁଁ କ'ଣ କରୁଛନ୍ତି। ଯାଅ ଦେଖି ଆସିବ। ମାମା, ଗୁନୁ, ଗୁନୁ, ନଣ୍ଡିଲୁ, ଚା ପିଇବ? ଆଉ ନିଅ, ପିଅ, ନିଅ, ନିଅ, ନିଅ। କିଏ କିଛି କହିବେନି, ନିଅ। ବର୍ଷା ମାଉସୀ କ'ଣ କହିବେ? ହଉ, ବର୍ଷା ମାଉସୀକୁ ଦେଉଛି, ନିଅ ପିଅ।
ମୋର ଅଛି ହେଇଟା।
ଏଇଟା ଟେକିକି ଧରିକି ପଳେଇଲି। ହଜବେଣ୍ଡ ପୁରା ପାଟି କରୁଛନ୍ତି, ଦେଖନ୍ତୁ କାହିଁକି ଧରିକି ଗଲା। କିନ୍ତୁ ଖରା ଦିନ ମାନେ ଦହି ଖାଇବା କଥା। ଆଉ ଦହିର ଦେଖନ୍ତୁ ବସା ଦହି। କିନ୍ତୁ ମୁଁ ଗୋଟେ ଯେ ଡେଟ୍ ପଳେଇବ, 9 ତାରିଖ ଯାଏଁ ଅଛି, କିନ୍ତୁ 9 ତାରିଖ ଭିତରେ ବାଲ୍ଟିଟା ପୁରା ସରିବନି। ଦେଖିବା କ'ଣ ହେଉଛି। ଭାତ ଟିକେ ବସେଇଦେଲି, କାମଧନ୍ଦା ସାରିକି ପୁଣି ବାହାରିବାର ବି ଅଛି, ବୁଝିପାରିଲେ ନା? କେତେ ବାସନ ସେଠି ପଡ଼ିଛି, ଧୁଆ ଧୁଇ କରିବି, କିଚେନଟାକୁ ସଫା କରିବି, କେତେବେଳେ କାମ ସାରିବି, ଯିବି ପୁଣି। ବସିକି ମୋବାଇଲ ଦେଖା ଚାଲିଛି ନା। ଯିବେ ଡ୍ୟୁଟି ବାହାରିକି ଆଉ। ହଉ ଉଠ, ଯାଅ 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 ଯାଅ। ସବୁ କରିଦେବେ ମୋ ପାଇଁ, ନାଇଁ କି ସାର୍? ସବୁ ମାନେ ଯାହା କହିବେ। ଏଇଠି ରୋଷେଇ କରିକି ଥୋଇଦେଲେ ନା। ଆଉ ଛୁଇଁ ଆଳୁ ଭଜା ସାର୍ ଆମର କରିଦେଇଛନ୍ତି ନା। ଟିକେ ଏପଟେ ଅନ ମୁହଁଟା ଦେଖନ୍ତୁ ସମସ୍ତେ, ଦେଖନ୍ତୁ ଛୁଇଁ ଆଳୁ ଭଜା ତାୱାରେ ଭାଜୁଛନ୍ତି କେମିତି। ମୁଁ ଟେଷ୍ଟ କରିକି କହିବି କେମିତି ଲାଗୁଛି।
ହଉ।
ଆଉ କ'ଣ କ'ଣ କରିଛ ଟିକେ ଦେଖେଇଲ।
ଆଉ ଏଇଠି ଛୁଇଁ ଆଳୁ ଭଜା। ଏଇଠି ହେଇଛି ଆମର ଘୁଗୁନି। ଏଇଠି ଆମର ଅଛି ଭାତ।
ଭାତ। ଆଜି ଖାଇବ ପଖାଳ ଭାତ। ମୁଁ ଏବେ ଖାଇକି ଡ୍ୟୁଟି ପଳେଇବି।
ଦହି ପଖାଳ।
ଆଉ
ଦହି ପଖାଳ ଖାଇବ ଆଜି।
ଓକେ, ସାର୍ ଆମର କରିଦେଇଛନ୍ତି।
ଦହି ବି ନେଇକି ଅଣା ହେଇଛି।
ହଁ, ଦହି ଆଣିଛି ବୋଲି ମତେ ଗାଳି କରିଛନ୍ତି।
କାରଣ ଏକ୍ସପାୟାରି ହେଇଯାଇଛି।
କାରଣ? କାରଣ?
ଦହି ନେଇକି ଆସିଛି, ଦେଖିନି।
କାରଣ କ'ଣ ନା ମୁଁ ଏକ୍ସପାୟରି ବାଲା, ମାନେ ଆଉ 2 ଦିନ ପରେ ଏକ୍ସପାୟାରି।
ସେ ଦୋକାନୀ କହିଲା ଦହି କେବେ ଏକ୍ସପାୟାରି ହୁଏନି।
ଆପଣ ମାନେ କୁହନ୍ତୁ, ଦହି କେବେ ଏକ୍ସପାୟାରି ହଉଛି କି ନାହିଁ? ଆପଣ କମେଣ୍ଟ ବକ୍ସରେ ଉତ୍ତର ଦେବେ।
ଦହିଟା କ'ଣ? ଦହି ତ ଆଜି ଖାଇବନି। ଘରେ ଯେଉଁମାନେ ବସା ଦହି ବନାଉଛନ୍ତି, ସେଇଟା କେତେ ଦିନ ଯାଏ ରଖିକି ଖାଉଛନ୍ତି ନା ନାଇଁ? ମାନେ କିଛି ଏକ୍ସପାୟାରି ହେବନି। କିନ୍ତୁ ମୋର ମୂର୍ଖାମି, ମୁଁ ନ ଦେଖି ପଇସା ଆଗ ଦେଇ ଦେଇକି ନେଇକି ପଳେଇ ଆସିଲି। ବାଧ୍ୟ, ଆଉ କ'ଣ କରିବା? ହଉ ଚାଲନ୍ତୁ, ସାର୍ ଆମର ରୋଷେଇବାସ କରିଦିଅନ୍ତୁ। ଆଉ ଟିକେ ଫ୍ରାଏ ହଉ ଭଲସେ, ଚୁଡ଼ଚୁଡ଼ା ଚୁଡ଼ଚୁଡ଼ା ହଉ, ଭଲ ଦିଶୁଛି। ହଉ ଚାଲ ଯିବା। ପ୍ୟାକିଂ ସରିଲା, ଘର ଛାଡ଼ିକି ଯାଉଛୁ ଆମେ ନା। ସାର୍ ଆମର ପ୍ୟାକିଂ ଫ୍ୟାକିଂ କରିକି ସବୁ, କେତେ ସୁଟକେସ୍, ଟ୍ରଙ୍କରେ ସବୁ ସାମାନ ପଶିବ। ଏଇଠି ସବୁ ପଶିଲା। ଘର ଛାଡ଼ିକି ଚାଲ, ବାଏ ବାଏ। ଆନେ ଆମର ସେ ଟ୍ରେରେ ଡ୍ରେସ୍। ବାଏ ସମସ୍ତଙ୍କୁ। ଏଇଟା ହେଉଛି ଶୀତ ବସ୍ତ୍ର, ସବୁ ଧୁଆ ଧୁଇ ଏବେ କରିବା। ଆଉ ଏଥିରେ ସବୁ ପ୍ୟାକ୍ କରିଦେଇକି ଯିବା। ସାର୍ ଆମର ସେପଟେ ସଫା କରୁଛନ୍ତି। ଘର ଝାଡ଼ୁ ଝାଡ଼ୁ କ'ଣ ବାହାରିଲା? Welcome to engagement Madhusmita and Akash. ତା ଦେହରେ ପୁଣି ଅସରପା ଚାଲିଗଲାଣି। ଆମର ସବୁ ପ୍ୟାକିଂ ଫ୍ୟାକିଂ ସବୁ ଚାଲିଛି ନାଇଁ କି? ଲାଷ୍ଟରେ କୁହାହବ କୁଆଡ଼େ ଯିବୁ, କ'ଣ କରିବୁ। ଦେଖିଥାନ୍ତୁ ଖାଲି। ଏଇଟା ସଜେଇକି ରଖା। ଆମ ବାହାଘର କାର୍ଡ଼ ବି ଅଛି। ଏଇଟା ଏଙ୍ଗେଜମେଣ୍ଟର ଆମ ଘରେ କରିଥିଲେ।
A few moments later.
ପଇସା ପରେ।
ତମର ବି ଆସିଗଲା, ଖାଇଦିଅ। ତମର ଭେଜ୍ ନା ଭେଜିଟେରିଆନ୍ ସାର୍ ଆମର। ସରିଲା ସାର୍, ଆପଣଙ୍କର ସରିଲା?
ଚାଲିଛି।
ସଲା ଚାଲିଛି ନାଇଁ? ଖରାଦିନ ମାତ୍ରକେ ଆଇସ୍କ୍ରିମ୍, ଆମରସ। ଆନ୍ୟା, ଦେଖି ମୁହଁଟା ଦେଖି। ମୁଁ କେମିତି କରୁଛ କହିଲ, କହିଲ। ଆନ୍ୟାର ବଳ ତ ପ୍ରବଳ ନା? ଗୁନୁର, ଗୁନୁ ଅଜା, ଗୁନୁ ପାପା, ପାପା ଆସିଗଲା ତମର ଖାଇବା।
କହୁଛି ନା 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 ନା।
ମାମା କହିଲୁ ତାକୁ ଉ କରିବା ପାଇଁ।
କାହାକୁ?
ଆନ୍ୟା, ଉ କଲୁ।
ଆନୁ। ମାମା, ୱାନ୍ କରିଦିଅ, ୱାନ୍। ଆନୁ, ୱାନ୍ କର। ୱାନ୍ କଲେ ଦେବି।
ୱାନ୍ କଲେ ଦବୁ, ନହେଲେ ଦବୁନି, ହେଲା?
ପୋଛ ପୋଛ ପୋଛ।
ଏ ହେ, ଏଇଠି ଚକୋଲେଟ୍ କେମିତି ପକେଇଦେଲା ଦେଖ।
ଏଇଟା ଦେନା।
ନେଇ ଜରି ପୁର।
ନାଇଁ, ଚକୋଲେଟ୍।
ଆଉ ଗୋଟେ ଜରି।
ଚକୋଲେଟ୍ କେ ନେଲା?
ଆନ୍ୟାର ଖାଇବା ଆସିଯାଇଛି ଖାଇବା ପାଇଁ।
ମା, ଜାଣିଛୁ, ସେଇ ଯୋଉ ଜଗା ଭାଇ ଯୋଉ ନୁହେଁ, ଆଜି ଆନିକୁ ବାଡେଇଛନ୍ତି।
କିଏ ବାଡ଼େଇଛନ୍ତି? ନା, ମୁଁ ତ ଟୋଟାଲି ଶୁଣିବିନି।
ନା, ତାକୁ ଧର, ତାକୁ ଧର, ମୁଁ ଖାଇବି ତାକୁ।
ଏଇ, ମୋ ଡ୍ରେସ୍ ଲଗେଇଦବ।
ଏଇଟା ପକେଇବ।
ଏଇ।
ନା, ସେମିତି କ'ଣ ଖୁଆଇବୁ?
ଏଇ।
ଏମିତି ଖୁଆଇଲେ ଏମିତି ଭଲରେ ଖା।
ହଁ ହଉ। ଟିକେ ରହ, ଭଲରେ ଖା।
ଭଲରେ ଖା।
ପେରାର କରିଦେବି।
ନା, ମତେ ଆନେ ତୁ ତ।
ତୁ କାହିଁକି ନାଇଟ୍ରେ ବସୁଛୁ କି?
ନାଇଁ, କାଟିଦେ ଆଉ ଥରେ ବାବା।
କାଟିଦେ। ଏବେ ଆମେମାନେ ବାହାରିକି ଯାଉଛୁ କୁଆଡ଼େ? ଆକ୍ଚୁଆଲି ଆସିକି ପହଞ୍ଚିଗଲୁ। କୁଆଡ଼େ ଯାଇଥିଲୁ? ହେଲମେଟ୍ର ଟିକେ ତିଆରି କରିଦେଲୁ। ମୋତେ ଟିକେ ପତଳା ହେବାର ଅଛି ନା, ସେଥିପାଇଁ। ମାମା ପୁରା ଦିନ ଯାକ ଏଇଠି ଥିଲେ। ଏବେ ପଳେଇ ଆସିଛି ମୁଁ ଆନ୍ୟା ମାମାକୁ ନେବା ପାଇଁ। କିନ୍ତୁ ଆନ୍ୟା ମାମାର ମାଉସୀ କେମିତି ଖୁଆଉଛନ୍ତି ଦେଖିପାରୁଥିବେ ଆପଣ। ଖାଇବାରେ ବହୁତ ନାଟକ କରୁଛନ୍ତି ଆନ୍ୟା ମାମା। ଏବେ ଟିକେ ତାଙ୍କୁ ୱେଟ୍ କରିବା, ଖାଇସାରିଲା ପରେ ଯିବା ହାରି ଏବେ ନେଇକି। ତାପରେ ମୁଁ ଘରେ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଡେଲି ବ୍ଲଗ୍ ପାଇଁ। ଆଉ ମୋର ଲିଗାଲ୍ ଭିଡ଼ିଓଜ୍ ଯାକ ଆପଣଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣଙ୍କର କମେଣ୍ଟ ଆସିଲେ ତ କେଉଁ କେଉଁ ଭିଡ଼ିଓ ମୁଁ ନେଇକି ଆସିବି ନା। ସୋ ବାଏ। ଅନେଇଲୁ ଆନି ଅନା।
ବାପ ଝିଅ କହିଲା ସଲା ମଲ୍ଲିକ କ'ଣ କୁହନ୍ତି ଗୋଟେ? ହଁ, ନମସ୍କାର କର ସମସ୍ତେ।
ତମେ ନମସ୍କାର ଦେ।
ବାବା, ମୋ ଝିଅ ନମସ୍କାର କରୁଛି। ବାପ ଝିଅ।
ନମସ୍କାର।
ମା ଦେଖିବା, ଦେଖିବା, ଆସୁନୁ ଦେଖିବ।
ସାରିଲାଣି ସେଇଠି ବସିକି।
ଝିଆରୀ ଯାଉଛି ବୋଲି କାନ୍ଦ କଟା ହେଇଗଲେଣି ଏମାନେ।
ଧର।
ଚାଲ, ଦି ମାଉସୀ ମାଉସୀ ଝିଆରୀ ଗେଲ କରିଦିଅ। ଏ ବୋପା, ଏ ବୋପା, ଏ ମାଉସୀ ଝିଆରୀର କାନ୍ଦ କଟା। ଏ ମା, ସତରେ ସେ କାନ୍ଦୁଛି ଦେଖି ବାପା। ନାଣ୍ଡୁଲୁ, ହଁ, ସେଟା ପିନ୍ଧାଅ, ପିନ୍ଧାଅ।
ଶାଶୁ ଘରକୁ ଯାଉଛୁ ଲୋ, କାନ୍ଦୁଛୁ କାହିଁକି?
ପିନ୍ଧାଅ, ଚାଲ।
ନା ନା, ଥାଉ।
ତୁ ତୋ ଭଳିଆ ସେମ୍ ଜେରକ୍ସ କପି ସିଏ ହବ, ଚାଲ। ସୋ ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। କାଲିର ଭିଡ଼ିଓରେ ଅଧା ମୁଁ ଆଉ କିଛି ବ୍ଲଗ୍ ବନେଇ ନଥିଲି, କାହିଁକିନା ଲେଟ୍ ହେଇଗଲା। ତାପରେ ଲେଟ୍ ହେଇଗଲା ପରେ ଆସିକିନା ବି ମୁଁ ରାତିରେ ଡିନର୍ କରିଦେଇଥିଲି ରୁଟିକୁ ଭଜା। ତାପରେ ଆମର ଅଙ୍କଲ ଆଣ୍ଟି ଆସିଥିଲେ, ଆମେମାନେ ଏମିତି ବସିକି କଥା ହଉ ହଉ ଆଉ ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ତ ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଆଜିର ଭିଡ଼ିଓ ତ ଆଉ ଗୋଟେ ବାହାରିବ, ଯାହା ବି ବନେଇବି, କିନ୍ତୁ ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଦେଖନ୍ତୁ ଆନ୍ୟା ମାମା, ଗୁଡ୍ ମର୍ଣ୍ଣିଂ କହିଦେଲ ମାମା। ହାଇ, ଗୁଡ୍ ମର୍ଣ୍ଣିଂ। ସେ ପୁରା ନିଦରେ ଅଛନ୍ତି। ତ ଭିଡ଼ିଓଟି କେମିତି ଲାଗିଲା, କ'ଣ ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କେଉଁ ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ଆପଣମାନଙ୍କ ପାଇଁ ମୁଁ ସେ ଭିଡ଼ିଓ ନେଇକି ଆସିବି। Show bye.